ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଗୁରୁବାର ଓଷା ବିଧାନ।
ଗୁରୁବାର ଓଷା ତ ଗୁରୁବାର ଓଷା, ତେବେ ୟାର ବି କ'ଣ ଗୋଟେ ବିଧିବିଧାନ ଅଛି?
ତାହେଲେ ଆଜ୍ଞା, ସବୁ ଓଷାର ତ ଗୋଟେ ବିଧିବିଧାନ ଥିବ।
ନିଶ୍ଚିତ ସବୁ ଓଷାର ବିଧିବିଧାନ ଅଛି, କିନ୍ତୁ ବିଶେଷ ବିଧିବିଧାନ ସାଂସାରିକ ଲୋକଙ୍କ ପାଇଁ, ଗୃହସ୍ଥ ଲୋକଙ୍କ ପାଇଁ ମାର୍ଗଶିର ମାସ ଗୁରୁବାରର ଓଷାର ବିଧିବିଧାନ ଟିକେ ଅଲଗା। ବିଧିବିଧାନ ଅନୁସାରେ ଯଦି ଓଷା କରାଯାଏ, ନିଶ୍ଚିତ ରୂପେ ଅନେକ ଫଳଦାୟୀ ହୁଏ। କିନ୍ତୁ ଯଦି ଆମେ ତା'ର ନିୟମ ନ ଜାଣିକିରି ରାସ୍ତାରେ କେମିତି ବାଁ ପଟେ ଯିବା କି ଡାହାଣ ପଟେ ଯିବା, କେତେ ବର୍ଷ ହେଲେ ପିଲାଟି ପାଠ ପଢ଼ିବ, କେଉଁ ହାତରେ ଖାଇବା, କେଉଁ ହାତରେ ଧୋଇବା, କେଉଁ ଷ୍ଟେପ୍ରେ ଆଗରେ ପକାଇ ଚାଲିବା, ଇଏ ଯେମିତି ଗୋଟେ ବିଧିବିଧାନ ଥାଏ, ସେମିତି ଓଷାର ଗୋଟିଏ ବିଧିବିଧାନ ଅଛି। ଇଏ ବିଧିବିଧାନ କ'ଣ ତ ଆମେ ନିଶ୍ଚିତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମ ମନକୁ ସୁମନ କଲେ ତାପରେ ଯାଇ ଆମେ ବିଧିବିଧାନକୁ ଯିବା। ଆରେ ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ରେ ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ, ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତକର୍ମ କରି,
ସତ୍ୟ ପଥେ ଚାଲି ସତକର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ମା ପାର୍ବତୀ ଦେବଦେବ ମହାଦେବଙ୍କୁ ପଚାରୁଛନ୍ତି, କହିଲେ ପ୍ରଭୁ, ଆମେ ଏତେ ଦେବୀ ଅଛୁ, ସଂସାରର ଲୋକମାନେ ନିହାତି ଦରକାର ନ ପଡ଼ିଲେ ଆମକୁ ଡାକିବେନି। ଏ ଯେଉଁ ମା ଲକ୍ଷ୍ମୀ କହୁନ, ମୋର ଭାରି ତ ମନ ବଳିଛି ତାଙ୍କ କଥା ଶୁଣିବା ପାଇଁ। ତୁମେ ଯେଉଁ ଭଳିଆ କହୁଛ, ଲକ୍ଷ୍ମୀଙ୍କର ଗୁଣଗାନ କରୁଛ, ମର୍ତ୍ତ୍ୟପୁରର ସବୁ ଲୋକଙ୍କର ଲକ୍ଷ୍ମୀ ଦରକାର, କିନ୍ତୁ ମୋତେ କୁହ ନା, ଇଏ କ'ଣ ସମସ୍ତଙ୍କ ଘରକୁ ଯାଆନ୍ତି? ଏମିତି କ'ଣ ଲୋକମାନେ କରନ୍ତି? କେମିତି କ'ଣ ନିୟମ କାନୁନ ଅଛି ନା? ଇଏ କେମିତି ଯାଆନ୍ତି? ଲୋକ କେମିତି ଡାକିଲେ ଇଏ ପଳେଇ ଯାଆନ୍ତି? କାଇଁ ଆମକୁ ତ ଲୋକ ଡାକିଲେ ଆମେ ଯାଇପାରୁନୁ, ଆମକୁ ବି ସେମିତି ଲୋକ ଡାକୁନାହାନ୍ତି। ଏଇଠି କ'ଣ ଅଛି, କେମିତି ଡାକୁଛନ୍ତି ପ୍ରଭୁ, ମୋତେ ଟିକେ ବୁଝେଇକିରି କହିଦେଲ। ପ୍ରଭୁ କହିଲେ, ଦେବଦେବ ମହାଦେବ କହିଲେ, ମୋର ପ୍ରାଣ ବଲ୍ଲଭୀ, ମୁଁ କ'ଣ କହିବି? ମା ଲକ୍ଷ୍ମୀ ତାଙ୍କର ଦୁଇ ସାଙ୍ଗକୁ ଯାହା କହୁଥିଲେ, ଦୁଇ ସଖୀଙ୍କ ଆଗରେ ଥରେ କହୁଥିଲେ, ସେ ଯାହା କହିଛନ୍ତି ମୁଁ ସେଇ କଥା ତୁମକୁ କହୁଛି। କହିଲେ ଯେ ମୁଁ ଏ ସଂସାର ଭିତରେ ମୋତେ ପରିଦାତ୍ରୀ ବୋଲି ଯେତେବେଳେ କରିଦେଇକି ଜଗତକୁ ପଠାଇଥିଲେ, ମୁଁ ଭାରି ଖୁସି ହେଇଯାଏ। ସେ ସଖୀ ଦୁଇ ଜଣ ପଚାରିଲେ, ତୁମେ ଯିବାର ଗୋଟେ ମାଧ୍ୟମ ତ ଥିବ ନା? ଆରେ ଆମେ ଯିଏ ଯାହା ଘରକୁ ଯିବେ, କିଏ ଡାକିଲେ ତ ପୁଣି କେମିତି ନିମନ୍ତ୍ରଣ ଦିଅନ୍ତି, କେମିତି ଡାକନ୍ତି, ତୁମେ କେମିତି ଯାଅ? ଯିବାର ଗୋଟେ ମାଧ୍ୟମ ଆମକୁ ତ କହିଦିଅ, ଗଲେ ତୁମେ କ'ଣ କର? ନା ମୁଁ ଯଦି ଯାଏ ସବୁ ପ୍ରକାର ଖୁସି ତାଙ୍କୁ ଦେଇଦେଇ ଆସେ ନା। ଆଉ ନା ଯିବା ପାଇଁ ମାଧ୍ୟମ କିଛି ଅଛି, ଗୋଟେ ମାର୍ଗ କିଛି ଅଛି, ଗୋଟେ ପଥ କିଛି ଅଛି କି, ଗୋଟେ ନିୟମ କାନୁନ, ତୁମେ କେମିତି ଯିବ? କହିଲେ ବର୍ଷକ ତ 12 ମାସ, 12 ମାସ ଭିତରେ ଜାଣିଛ ନା ସବୁଠୁ ଶ୍ରେଷ୍ଠ ମାସ ନା କିଏ? ସବୁ ମାସ ମାନଙ୍କରେ ମାର୍ଗଶିର ସାର, ସେଥିରେ ପଡ଼ଇ ଯେଉଁ ଯେଉଁ ଗୁରୁ ବାର।
ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା, ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା।
ମୋହର ସେବାର ମାନ ଅତି ପ୍ରିୟ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ।
ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା, ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା।
କହିଲେ ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ମାର୍ଗଶିରରେ ଯେଉଁ ଗୁରୁବାର ଗୁଡ଼ା ପଡ଼େ ସେଇ ଗୁରୁବାର ଭାରି ମୋର ପ୍ରିୟ। ଆଉ ତାରି ଭିତରେ ଆଦ୍ୟ ଗୁରୁବାର କାହାକୁ କହୁଛନ୍ତି ନା ଶୁକ୍ଳ ପକ୍ଷରେ ଯେ କୌଣସି ଲୋକ କରିପାରନ୍ତି। ଯିଏ 4 ପାଳି 5 ପାଳି ନ କରିପାରିଲା, ଯିଏ ଗୋଟିଏ ପାଳି କରିବ ସିଏ ଭାରି, ସେ ଗୋଟିଏ ପାଳି ଶୁକ୍ଳ ପକ୍ଷ ହେଇଥିବ, ସେ ପାଳିରେ ପୁରା ସମସ୍ତେ ଜଗତ ସାରା ମାଣ ବସେଇଥାନ୍ତି। ଦୁଇ ସଖୀ ପଚାରିଲେ ସେ ଗୁରୁବାର କ'ଣ ହେବ ନା ପ୍ରଥମ ପାଳିଠାରୁ ଆରମ୍ଭ ହେବ ଗୁରୁବାର। ପ୍ରଥମ ପାଳି ଯେମିତି ଆରମ୍ଭ ହେବ, ଗୋଟିଏ ଶୁକ୍ଳ ଧାନ ନୂଆ ନୂଆ କିରି ମାର୍ଗଶିର ମାସରେ ଧାନ ହୁଏ। ଶୁକ୍ଳ ଧାନରେ ତାକୁ ବେଣୀ କରିଥିବେ, ଯାହାକୁ ମେଣ୍ଟାବିଲି କରୁଛନ୍ତି, ସେ ବେଣୀ କରିକି ଆଣିଥିବେ। ଆଉ ଗୋଟିଏ ପାହିଲି ରଖିଥିବେ, ଆଉ ସେ ଶୁକ୍ଳ ଧାନ କିଛି ଆଣିଥିବେ, ଘରେ ରଖିଥିବେ। ବୁଧବାର ରାତି ସରି ଆସୁଥିବ, ଗୁରୁବାର ପାହାନ୍ତିଆ ପହରରୁ ରାତ୍ର ବେନି ଘଡ଼ି ଥାଇକିରି ଯିଏ ଓଷେଇତି, ଯିଏ ଗୃହଲକ୍ଷ୍ମୀ ସିଏ ଉଠିବ ଆଉ ଗୋବର ପାଣିରେ ଘର ଦୁଆର ଲିପିବ। ଆମେ କ'ଣ କରୁଛନ୍ତି ଦର୍ଶକ ବନ୍ଧୁ, ଟିକେ ଆଗ ଦିନରୁ ସବୁ ସାରି ଦେଉଛନ୍ତି, କିନ୍ତୁ ବିଧାନକୁ ଦେଖନ୍ତୁ, ଯାହା ଆମର ବୃହତ ମହାଲକ୍ଷ୍ମୀ ପୁରାଣରେ ଲେଖା ଅଛି। ଆମେ କିନ୍ତୁ ଯଦି ଗୁରୁବାର ଓଷା କରୁଛନ୍ତି, ବୁଧବାର ଦିନ ପ୍ରଥମରୁ ଘର ପୋଛିବା ନାହିଁ। କାହିଁକି ନା ବରଂ ସନ୍ଧ୍ୟାବେଳେ ପୋଛନ୍ତୁ। ଆମେମାନେ କ'ଣ କରନ୍ତି ନା ଆଗରୁ ପୋଛି ଦେଉଛନ୍ତି, କିନ୍ତୁ ଆମର ପୁରାଣ ଲେଖୁଛି ସେଇଦିନ ରାତ୍ର ବେନି ଗଡ଼ି ଥାଇ ଉଠିବ, ଆଗେ ଘର ଦ୍ୱାର ପୋଛିବ, ଆଉ କ'ଣ କରିବ ନା ଗୋବର ପାଣିରେ ଘର ଦୁଆର ଲିପିବ। ଯଦି ନାହିଁ ଛଡ଼ା ପାଣି ମୁନ୍ଦାଏ କିଛି ନହେଲେ ଗୋବର ପାଣିରେ ପକାଇଦେବ। ତାପରେ ସ୍ନାନ ସାରିବାକୁ ଯିବ, ଥଣ୍ଡା ପାଣିରେ ଗାଧେଇବ। ଥଣ୍ଡା ପାଣି ତ ଚଳୁନି ଆଜିକାଲି, ନଖ ଉଷୁମ ପାଣି କରିକିରି ଗାଧଉଛନ୍ତି ସମସ୍ତେ। ତଥାପି ସେ ଲେଖୁଛନ୍ତି ଶୀତ ଦିନରେ ଥଣ୍ଡା ପାଣିରେ ଗାଧେଇକିରି ମୋ ପୂଜା କରିବ। ଆଉ କ'ଣ କରିବ ନା ଯେଉଁ ଚାଉଳ ନେଇଥିବ, ଅରୁଆ ଚାଉଳ ଭିଜେଇଥିବ, ସେ କହୁଛନ୍ତି ସେ ଅରୁଆ ଚାଉଳକୁ 3 ଥର ଧୋଇବ। ଅରୁଆ ଚାଉଳକୁ 3 ଥର ଧୋଇକି ତାକୁ ବାଟିବ। ବାଟି ସାରିଲା ପରେ ଝୋଟି ଦେବ। ଯେଉଁ ଝୋଟି କରିବ ସେ ଝୋଟି ଅଷ୍ଟଦଳ ପଦ୍ମ କାଟିବ। ଝୋଟି କରି ସାରିଲା ପରେ ଦୁଇ ପାଖରେ ଲକ୍ଷ୍ମୀଙ୍କର ପାଦ ପଡ଼ିଥିବ। କ'ଣ କହୁଛନ୍ତି? 3 ଥର ଧୋଇ ପୋଷେ ଅରୁଆ ଚାଉଳ, ଯତନ କରି ତାକୁ ଶିଳରେ ବାଟିବ।
ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା, ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା।
ଲକ୍ଷ୍ମୀ ପାଦ ପଦ୍ମକୁ ଲେଖିବ ସରବ ଘରେ, କଳସ ଏକ ସ୍ଥାପିବ ତା ଦକ୍ଷିଣରେ।
ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା, ଜୟ ଜୟ ଲକ୍ଷ୍ମୀ ମାତା।
ସୁନ୍ଦର କଥା ଲେଖିଲେ। ବାଟି ସାରିଲା ପରେ ଦେଖନ୍ତୁ, ସବୁ ଘର ଦୁଆର ମୁଖକୁ ଲକ୍ଷ୍ମୀଙ୍କର ପାଦ ଚିହ୍ନ ଯିବ। ଦେଖନ୍ତୁ, ଏଇଠି ଗୋଟେ କେତେ ବଢ଼ିଆ କଥା। ଆମେ ଘରେ ଖାଲି ଟିକିଏ ଝୋଟି ପକାଇ ଦେଉଛନ୍ତି। ଆମ ପୁରାଣ କ'ଣ କହୁଛି? କହିଲେ ସବୁ ତମର ଯେତିକିଟା ଘର ଅଛି, ସବୁ ଘର ଦୁଆର ମୁହଁକୁ ପାଖକୁ ଆପଣଙ୍କର ଲକ୍ଷ୍ମୀ ପାଦର ଯେଉଁ ଚିତା ଦେବ। କାହିଁକି ନା କ'ଣ କେବଳ ଠାକୁର ଘରକୁ ଆସିବେ କି? ପୁଅ ଯେଉଁ ରୁମ୍ରେ ଅଛି ସେ ରୁମ୍କୁ ଯିବ, ଝିଅ ଯେଉଁ ରୁମ୍ରେ ଅଛନ୍ତି ସେ ରୁମ୍କୁ ଯିବ, ପତି ପତ୍ନୀ ଯେଉଁ ରୁମ୍ ଅଛନ୍ତି ସେ ରୁମ୍କୁ ଯିବେ, ରୋଷେଇ ଘର ଯେଉଁଠି ଅଛି ସେ ରୁମ୍କୁ ଯିବ, ଯେଉଁଠିକି ଅତିଥି ଆସିବ ସେ ରୁମ୍କୁ ଯିବ। କାହିଁକି ନା ଯଦି ପତି ପତ୍ନୀଙ୍କ ରୁମ୍କୁ ଲକ୍ଷ୍ମୀ ଆସିଲେ ଏ ଦୁଇ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ରୋଷେଇ ଘରକୁ ଆଇଲେ ତାହେଲେ ଭଣ୍ଡାର ସବୁବେଳେ ପରିପୂର୍ଣ୍ଣ ହେବ। ଯଦି ପିଲାମାନଙ୍କ ରୁମ୍କୁ ଗଲେ ପିଲାମାନେ ଶାଳୀନତାରେ ଆସିବେ। ଯଦି ଅତିଥିଙ୍କ ଗୃହ ଆଡ଼କୁ ଯାଇଛନ୍ତି ତାହେଲେ ଅତିଥି ଭଲ ଅତିଥି ଆସିବେ, ଚୋରି ନାରୀ କିଛି ହେବ ନାହିଁ। ତେଣୁ ସବୁ ଘରକୁ ଲକ୍ଷ୍ମୀଙ୍କର ଝୋଟି ପକାଇବ। ଆଉ ଗୋଟେ ବଢ଼ିଆ କଥା କ'ଣ ଲେଖିଲେ? କହିଲେ କଳସ ଗୋଟିଏ ଥାପିବ ତାହା ଦକ୍ଷିଣରେ। ଦର୍ଶକ ବନ୍ଧୁ, ଏଇଠି ଆମର ପୁରାଣରେ ଲେଖା ହେଲା। ଆମେ ସମସ୍ତେ କ'ଣ କରୁଛନ୍ତି ନା ବାମରେ ଥାପୁଛନ୍ତି, କିନ୍ତୁ ଏଇଠି କ'ଣ କୁହାଯାଉଛି? ତମେ ଯେଉଁ କୋଠି କରିଛ, କୋଠିର ଦକ୍ଷିଣ ପଟରେ କଳସ ବସେଇବ, ଅର୍ଥାତ୍ ଲକ୍ଷ୍ମୀଙ୍କର ଡାହାଣ ପଟରେ ବସିବ କଳସ। କାହିଁକି ନା ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ସିଏ ସବୁବେଳେ ଦକ୍ଷିଣରେ ବସିବେ। ଆଗେ ତାଙ୍କୁ ପୂଜା କରିସାରିଲା ପରେ ଯାଇ ଦେବତାଙ୍କୁ ପୂଜା କରିବା। ଦେବତା ପୂଜା କରିସାରିଲା ପରେ କ'ଣ କଳସ ପୂଜା ନାହିଁ। ସେଇଥିପାଇଁ କ'ଣ କହିଲେ ନା ଦକ୍ଷିଣ ପଟରେ କଳସକୁ ବସେଇବ। ତାପରେ ଗୋଟେ ବଢ଼ିଆ କଥା କ'ଣ କହିଲେ ନା ଆମେ ଗୋଟାଏ ଗୋଟାଏ ପାଦ ଦେଇ ଦେଇକିରି ନେଇକି ପଳେଇ ଯାଉଛନ୍ତି। ଗୋଟାଏ ପାଦ ଆଉ କେଉଁଠି କ'ଣ କରୁଛନ୍ତି, ଗୋଟେ ଝୋଟି, ତାପରେ ଗୋଟେ ପାଦ, ତାପରେ ଗୋଟେ ଝୋଟି, ଡିଆଇଁ ଡିଆଇଁକିରି ଦୁଇ ଚାରିଟା କରିଦେଉଛନ୍ତି। ଏଠି କ'ଣ କହିଲେ? କହିଲେ ପୁରା ଯେଉଁ କୋଠିଟା କଲେ, କୋଠିଠାରୁ ଦୁଇଟା ପାଦ ଏକା ସାଙ୍ଗରେ, ଦୁଇ ପାଦ ଦୁଇ ଧାଡ଼ି ଆସିକିରି ଯେଉଁଠି ଆପଣଙ୍କର ଦୁଆର ବନ୍ଧ ଘରକୁ ଏଣ୍ଟ୍ରି, ଠାକୁର ଘର ଦୁଆର ବନ୍ଧ ନାହିଁ, ଯେଉଁ ଦୁଆର ବନ୍ଧ ଘରକୁ ଏଣ୍ଟ୍ରି ସେଇ ପର୍ଯ୍ୟନ୍ତ ଆପଣଙ୍କର ଦୁଇ ଦୁଇଟା ପାଦ ସେ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଆସିବ। ଯେତେବେଳେ ଆପଣ ଝୋଟି ପକାଇ ସାରିଲେ, ଯେଉଁ ପିଢ଼ାଟାରେ ବା ଯେଉଁ ଖଟୁଲିରେ ଝୋଟି ପକାଇଥିବେ, ଆଗେ ତଳେ ଯେଉଁ ଆପଣ ଅଷ୍ଟଦଳ ପଦ୍ମ କରିଦେଇକିରି ତା ଦେହରେ ଟିକେ ଅଷ୍ଟଦଳ ପଦ୍ମର ଯେଉଁ କରିଦେଇଛନ୍ତି କୋଠି ଭିତରେ, ସେଥିରେ ଟିକେ ଆପଣ ସିନ୍ଦୁର ଲଗେଇଦେଲେ। ତା ଉପରେ କ'ଣ କରିବେ ନା ପିଢ଼ା କିମ୍ବା ଖଟୁଲିକି ଥୋଇଦେଲେ। ସେ ଖଟୁଲିରେ ଝୋଟି ପଡ଼ିଥିବ, ଖଟୁଲି ଉପରେ ମାଣକୁ ଥୋଇଦେବେ, ମାଣରେ ବି ଟିକେ ଝୋଟି ପଡ଼ିବ। ମାଣକୁ ଥୋଇ ସାରିଲା ପରେ ଯେଉଁ ଶୁକ୍ଳ ଧାନ ଅଛି ତାକୁ କୁଢ଼େଇଲେ। କୁଢ଼େଇ ସାରିଲା ପରେ ଆପଣ ଯେଉଁ ବେଣୀ କରିଛନ୍ତି ସେ ବେଣୀକି ତାପରେ ବସେଇଦେବେ ନୂଆ ବୋହୂ କଲା ଭଳିଆ। ଏ ବହିରେ ଲେଖୁଛି। ତା ଉପରେ କ'ଣ କରିବେ ନା ଶାଢ଼ୀ ଖଣ୍ଡେ ଘୋଡ଼େଇ ଦେବ, ଯେଉଁ ଛିଟ କପଡ଼ା ଖଣ୍ଡେ ଆଣିଥିବେ ତାକୁ ଟିକେ ଘୋଡ଼େଇ ଦେବେ। ଫୁଲ ମାଳ ଯଦି କରିଥିବେ ତାଙ୍କ ଉପରେ ଟିକେ ପିନ୍ଧେଇ ଦେବେ। ଆହୁରି କ'ଣ କରିବେ ନା ତିନିଟା ଗୁଆକୁ ହଳଦୀ ପାଣିରେ ଧୋଇବେ। ଦେଖନ୍ତୁ, ହଳଦୀ ପାଣିରେ ତିନିଟା ଗୁଆକୁ ବୁଡ଼େଇକିରି ସେ ଯେଉଁ ମାଣଟା ରଖିଛନ୍ତି, ମାଣ ଉପରେ ତିନିଟା ଗୁଆ ଦେଲେ, ତା ଦେହରେ ସିନ୍ଦୁର ଚନ୍ଦନ ସେ ଗୁଆ ଉପରେ ଦେଲେ। ଆଉ କ'ଣ ନା ସେଇଠି ଚୂଳ, ଆଖୁ, ମୂଳା କଦଳୀରେ ସଜାଇବ। ସେଇଠି ମୂଳା ଗୋଟେ ଥୋଇବେ, ଆଖୁ ଖଣ୍ଡେ ରଖିବେ, ଆମ୍ବ ଡାଳ ତ ଥୋଇଥିବେ, ଆଉ କଦଳୀ ରଖିବେ। ଏସବୁ ମାଣ ପାଖରେ ରଖିଲେ। ରଖି ସାରିଲା ପରେ ତାକୁ ଢାଙ୍କିଦେଲେ। ତାପରେ କ'ଣ କରିବେ ନା ତିନି ପ୍ରକାର ଭୋଗ ଅଛି। ପ୍ରଥମରେ ବାଳଧୂପ, ତାପରେ ଶଙ୍କୁଡ଼ି ଧୂପ, ପୁଣି ବାଳଧୂପ। ସକାଳେ ଯେଉଁ ଭୋଗ ଲଗେଇବେ ଆପଣ କଦଳୀ, ନଡ଼ିଆ, ଛେନା, ଗୋଲମରିଚ, କର୍ପୂର, ଆକୁ ସବୁ ଯୁକ୍ତ କରିକିରି ଆପଣ ପ୍ରସାଦ ଦେଇଦେଲେ। ଦୁଇ ପ୍ରହର ପାଇଁ ଯେଉଁ ଯେଉଁ ଜିନିଷ ମା ଲକ୍ଷ୍ମୀଙ୍କୁ ଭଲ ଲାଗେ ସିଏ ଜିନିଷ ଦୁଇ ପ୍ରହରେ ହେବ। କିନ୍ତୁ ସକାଳେ ଯେତେବେଳେ ଭୋଗ କରିଦେଲେ, ଆପଣ ଧୂପ ଦୀପ ଲଗେଇଦେଲେ, ମାଆଙ୍କୁ ଟିକେ ଆରତି କରିଦେଲେ, ମାଆଙ୍କୁ ଟିକେ ମନେ ମନେ ସୁମରଣା କରିବେ। କ'ଣ କରିବେ? ତୋ ପାଦେ ଭିକ୍ଷା କରୁଛି ଆସ ଲକ୍ଷ୍ମୀ ବସ, ସବୁଦିନେ ମୋର ଘରେ କରିଥା ବାସ।
ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା, ଜୟ ଜୟ ଲକ୍ଷ୍ମୀ ମାତା, ଜୟ
ମନ୍ତ୍ର ଯନ୍ତ୍ର ଜାଣେ ନାହିଁ, ଶରଣ ପଶିଲି ଦୟା କର ମୋ ମାଇ।
ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା, ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା।
ଧନ ଜନ ସମ୍ପଦରେ ପୁରୁ ମୋର ଘର, ତୋ ପାଦରେ ମନ ଥିବ ଦିଅ ଏହି ବର।
ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା, ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା।
କହିଲେ ଏଇପରି ତୁ ପ୍ରାର୍ଥନା କରିଦେବୁ, କହିବୁ ମା ନା ମନ୍ତ୍ର ଜାଣିଛି ନା ଯନ୍ତ୍ର ଜାଣିଛି ନା ତନ୍ତ୍ର ଜାଣିଛି, କିଛି ଜାଣିନି, ଓଷାର ବିଧି ବିଧାନ ମୁଁ ଜାଣିନି ମା, କିନ୍ତୁ ଏତିକି କହୁଛି ସବୁବେଳେ ମୋ ଘରେ ତୁ ବାସ କରିଥିବୁ, ମୋତେ ଛାଡ଼ିକିରି ମା ତୁ କେବେ ଯିବୁନୁ, ମୋତେ ଏଇ ବରଟିଏ ମା ଦିଅ ସବୁବେଳେ। ଯେଉଁ ବହି ଖଣ୍ଡକ ମାଣବସା ଗୁରୁବାର ବହି ଖଣ୍ଡକ ସେଇଠି ପଢ଼ିବ। ପଢ଼ି ସାରିଲା ପରେ ଯେଉଁ ଭୋଗ ଆଜ୍ଞା କରିଥିବେ ଦେଖନ୍ତୁ, ସେ ଭୋଗକୁ ପରିବାରରେ ପୁତ୍ର ପତି ସମସ୍ତଙ୍କୁ ବାଣ୍ଟିବ। ଆଉ ତାପରେ କ'ଣ କରିବ ନା ଦ୍ୱିପହର ପାଇଁ ରୋଷେଇ କରିବ। କିନ୍ତୁ ଯେତେବେଳେ ଲକ୍ଷ୍ମୀ ପୂଜା ଯେଉଁଦିନ କରିବ, ଆମର ବ୍ରତରେ ଲେଖା ଅଛି ସେଦିନ ନାରୀଟି କୌଣସି ଅଳଙ୍କାରର ମାନେ ସିଏ ଛାଡ଼ି ନଥିବ, ଅଳଙ୍କାର ପୂର୍ଣ୍ଣ ହେଇଥିବ, ବେକ ଖାଲି ହେଇନଥିବ, କାନ ଖାଲି ହେଇନଥିବ, ଭଲ ଭାବରେ ଅଳଙ୍କାର ପିନ୍ଧିଥିବ, ଆଖିରେ କଜଳ ଲଗେଇଥିବ, ମୁଣ୍ଡରେ ସିନ୍ଦୁର ଲଗେଇଥିବ, ପାଦରେ ଅଳତା ଲଗେଇଥିବ, ଭଲ ଭାବରେ ଭଲ ଧଳା ଶାଢ଼ୀ ଗୋଟେ ପିନ୍ଧିଥିବ, ତାହେଲେ ମା ଲକ୍ଷ୍ମୀ ଖୁସି ହୁଅନ୍ତି। ଯଦି ଶୃଙ୍ଗାର କରିକିରି ମାକୁ ପୂଜା କରିବ, ଅଖଣ୍ଡ ସୌଭାଗ୍ୟବତୀ ପାଇଁ। ତାପରେ ଦ୍ୱିପହର ଭୋଗ ପାଇଁ ଉଠିକିରି ଯିବ। ଶୁକ୍ଳ ବସ୍ତ୍ର ପିନ୍ଧିବା ଦରକାର ନାରୀଟିଏ ଗୁରୁବାର ଦିନ, ବିଶେଷ କରି ମାର୍ଗଶିର ମାସ ଗୁରୁବାର ନାରୀ କଳା ଜମା ବି ପିନ୍ଧିବ ନାହିଁ। କଳା ହେଉଛି ଆସୁରିକ ପ୍ରବୃତ୍ତି। ଯଦି କୌଣସି ନାରୀ ଗୁରୁବାର ଦିନ ଶୁକ୍ଳ ପରିବର୍ତ୍ତେ ସେ ଯଦି କୃଷ୍ଣ ବା କଳା କଲରର ବସ୍ତ୍ର ପିନ୍ଧୁଛି, ଆସୁରିକ ପ୍ରବୃତ୍ତି, ସେଇଦିନ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ ପ୍ରବେଶ କରିବେ।
ଆଜ୍ଞା।
ତେଣୁ ସେଦିନ ସମ୍ପୂର୍ଣ୍ଣ କଳା ବର୍ଜିତ ଅଛି। ହଳଦିଆ ଚଳିବ, ଆପଣ ହଳଦୀ ପିନ୍ଧିଲେ ବି ଚଳିବ, ମା ଲକ୍ଷ୍ମୀଙ୍କର କୃପା। କିନ୍ତୁ ଦ୍ୱିପହରେ କ'ଣ କରିବ ସିଏ କହୁଛନ୍ତି ଆହୁରି କ'ଣ ନା, ଦଧିଅନ ଦିନେ ଦିନେ ଚିତଉ କରିବ, ଶେଷ ପାଳି କ୍ଷୀରି ପିଠା ଛେନା ମଣ୍ଡା ଦେବ।
ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା, ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା।
ସୋରିଷ ଶାଗ ଖରଡ଼ି ଶ୍ରଦ୍ଧାରେ ପୂଜିବ, ମାଘ ଗୁରୁବାର ଦିନ ମାଣ ଉଜାଇବ।
ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା, ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା।
ସେଇ ମାଣ ଧାନେ ମଣ୍ଡା ପିଠାକୁ ଗଢ଼ିବ, ମନର ହରସେ ମତେ ତାହା ଭୋଗ ଦେବ।
ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା, ଜୟ ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା।
ବହିରେ ତ ପୁରାଣରେ ତ ଆମ ପାଇଁ ଅଧିକ ରହିଛି, କିନ୍ତୁ ଆମେ ଆପଣଙ୍କୁ ଅଧଘଣ୍ଟା ଭିତରେ ଯେତିକି କହିପାରିବୁ। 5 ପାଳି ଗୁରୁବାର, କେଉଁ ଥରକ 4 ପାଳି ପଡ଼ିବ। ପଡ଼ିଲେ କ'ଣ କରିବ ନା, ପ୍ରଥମ ପାଳି ଆପଣ ଖାଲି କ୍ଷୀରି ପିଠା ଟିକେ ଭୋଗ କରିଦେଲେ, କେଉଁ ପାଳିରେ ଦଧି ଅନ୍ନ ଟିକେ କରିବେ, କେଉଁ ପାଳିରେ ଚିତଉ ପିଠା କରିବେ, ଛୁଞ୍ଚି ପତ୍ର ପିଠା କରିବେ, ବରା ଟିକେ କରିବେ, ଆଉ କେଉଁ ପାଳି ଭାତ ମାଆଙ୍କ ପାଖରେ କିନ୍ତୁ କମ୍ପଲସରି ଯଦି ଶାଗ କରୁଛନ୍ତି, ସୋରିଷ ଶାଗ କିନ୍ତୁ ନିହାତି କରିବେ। ସୋରିଷ ପତ୍ରର, ସୋରିଷ ଫୁଲର ଶାଗ ମାଆଙ୍କର ଭାରି ପ୍ରିୟ। ଏଇ ସମୟରେ ସେ ସୋରିଷ ଫୁଲ ପୁରା ଭର୍ତ୍ତି ହେଇଯାଏ। ହେଲା, କିଛି ନହେଲେ ଆଜ୍ଞା ସୋରିଷ ଫୁଲ ଟିକେ ମାର୍କେଟରୁ କିଣିକି ଆଣିଥିବେ, ଯଦି ବାଡ଼ି ଅଛି, କିଛି ନ ହଉ ଆପଣ ଆପଣଙ୍କର କୁଣ୍ଡିଆରେ ଦୁଇଟା ସୋରିଷ ପକାଇଦେବେ, ଗଛ ହେଇଯିବ, ଆଣି ସେଦିନ ଶାଗ କରିବେ। ଆଉ ସୋରିଷ ଫୁଲ ଯଦି ଆଣିଥିବେ, ଘର ଆଗରେ ଦୁଇ ଜାଗା ଗୋବରରେ ଲେଖା ମଧ୍ୟ ଅଛି, ଗୋବର ରଖିବେ। ଗେଣ୍ଡୁ ଫୁଲ ନଦେଲେ ବି ସୋରିଷ ଫୁଲ ଆପଣ ଦୁଇ ଜାଗାରେ ରଖିଥିବେ, ସେଇଠୁ ମାଆଙ୍କର ପୁରା କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ସୋରିଷ ଶାଗ ଟିକେ ଭାଜିବେ, ଭାଜି ସାରିଲା ପରେ ମୂଳା ଟିକେ ଭାଜିବେ, କଦଳୀ ଟିକେ ଭାଜିଲେ, ଖମ୍ବ ଆଳୁ ଟିକେ ଭାଜିଲେ, ଆଉ ମାଆଙ୍କ ପାଇଁ ମୁଗ ଡାଲି କରିବେ। ଆପଣ ଦେଲେ ଦ୍ୱିପହରରେ ଖାଇବାକୁ, ଆପଣ କେତେ ଆଇଟମ ମାଆଙ୍କ ପାଇଁ ଖୁସିରେ ଯେତେ ଆଇଟମ କରିବ, କିନ୍ତୁ କେଉଁଦିନ କେଉଁଦିନ ଦଧି ପଖାଳ କରିବ, କେଉଁଦିନ ଚିତଉ ପିଠା କରିବ, କେଉଁଦିନ ମଣ୍ଡା ପିଠା କରିବ, କିନ୍ତୁ ଯେଉଁଦିନ ଶେଷ ପାଳି ସମସ୍ତେ ଯେଉଁଦିନ କରିବେ ସେଇଦିନ କ୍ଷୀରି କରିବ, ପିଠା କରିବ, ମଣ୍ଡା ପିଠା କରିବ, ଚିତଉ କରିବ, ଚକୁଳି କରିବ, ଯାହା ଆପଣଙ୍କର ଯେତେ ପ୍ରକାର ଆଇଟମ କରିକିରି ମାଆଙ୍କୁ ଭୋଗ ଦେବ। କିନ୍ତୁ ପୁଣି କ'ଣ କହୁଛନ୍ତି, ଏଦିନ ତ କରିଦେଲେ, ତାହେଲେ ଉଝେଇବ କେଉଁଦିନ? ନା ମାଘ ମାସରେ ଏଇ ଯେଉଁ ମାଣକୁ ଉଝେଇବ। ତାହେଲେ କେମିତି ଉଝେଇବ ସେ ମାଣ? ନା ଏଇ ଯେଉଁ ବେଣୀ ଆଉ ଯେଉଁ ମାଣ ବସେଇଥିଲେ ଯେଉଁ ଧାନ, ସେଇ ଧାନକୁ କୁଟିବେ। ଆପଣ କହିବେ କେଉଁଠି କୁଟିବୁ? ହୁମଦସ୍ତାରେ କୁଟିବେ ଆପଣ। ଆଉ କ'ଣ ସେତିକି ନେଇ କଳକୁ ଯିବେ, କଳ ଆପଣଙ୍କୁ କୁଟିଦେବ ନା? ଆଗ କାଳରେ ଢିଙ୍କି ଥିଲା, ଢିଙ୍କିରେ କୁଟୁଥିଲେ, କିନ୍ତୁ ଏବେ ହୁମଦସ୍ତା ହେଲା। ହେମଦସ୍ତାରେ କୁଟିକିରି ଚାଉଳ ବାହାର କରି ସେଇ ଚାଉଳରେ ମଣ୍ଡା ପିଠା କରିବେ, ସେଇ ପିଠାକୁ ମାଆଙ୍କ ପାଖରେ ଭୋଗ ଲଗେଇବେ। ଭୋଗ ଲଗେଇକିରି ମାଆଙ୍କୁ ଆପଣ ସେଦିନ ମାଣ ଉଝେଇବେ।
ଆଜ୍ଞା।
ତେଣୁ ମାର୍ଗଶିର ମାସରେ ବସେଇଲେ, ମାଘ ମାସରେ ଉଝେଇଲେ। ତାହେଲେ ନିୟମ କାନୁନ ଅନୁସାରେ ସେଦିନ ଗୁରୁବାର ଦିନ ରାତିରେ ଖାଇବେନି, ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଦିନ ହଳ କରିବେ ନାହିଁ, ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଏ ଦିନ ସାଂସାରିକ କାର୍ଯ୍ୟକ୍ରମ କ୍ରିୟା ସବୁ ବନ୍ଦ ରହିବ। ସେଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ସେଦିନ କଳି କରିବେ ନାହିଁ, ସେଦିନ ପିତା ଖାଇବେ ନାହିଁ, ସେଦିନ ରାତିରେ ଦହି ଖାଇବେ ନାହିଁ। ସିଏ ଅନେକ ପ୍ରକାର ନିୟମ କାନୁନ ସହିତ ଯଦି ଆମେ ଗୁରୁବାରକୁ ଠିକ୍ ଠାକ୍ ପାଳନ କରୁଛନ୍ତି ଆଜ୍ଞା, ଜମା ବି।
ଆଜ୍ଞା, ମୋର ଗୋଟେ ଛୋଟିଆ କୋଶ୍ଚିନ୍ଟେ ଅଛି। ଆପଣ କହୁଛନ୍ତି ଗୁରୁବାର ଦିନ କଳି କଳା କରିବେ ନାହିଁ, କିନ୍ତୁ ଗୁରୁବାର ଦିନ ବେଶୀ କଳି ହୁଏ।
ମୁଁ ଭାବିଥିଲି ତମେ ଏଇ କଥା କହିବ। ଗୁରୁବାର ହିଁ ବେଶୀ କଳି ଅନେକ ଘରେ ହେଉଛି। ଦେଖିବେ ଯେଉଁଠି ଗୁରୁବାରରେ କଳି ହେଉଛି, ଜାଣିବେ ଯେ ଲକ୍ଷ୍ମୀ ଆସିବାରେ କେଉଁଠି ଟିକେ ଅସୁବିଧା ଅଛି। କଳି କୌଣସି ମଧ୍ୟ କରନ୍ତୁନୁ, କିଛି ନହେଲେ ପାଟିକି ସେଦିନ ବନ୍ଦ କରନ୍ତୁ, ତାହେଲେ ଲକ୍ଷ୍ମୀ କରିବେ।
ମୌନ ବ୍ରତ ଆଉ।
ଆଉ ଗୁରୁବାରକୁ ପାଳନ କରନ୍ତୁ ଅତି ସୁନ୍ଦର ଭାବରେ, ଦେଖିବେ ମା ଲକ୍ଷ୍ମୀଙ୍କ କୃପା ଆଶୀର୍ବାଦ ପ୍ରାପ୍ତି ହେବ, ଆପଣ ବି ସୁଖରେ ରହିବେ, ଧନ ଧାନ୍ୟ ପରିପୂର୍ଣ୍ଣ ହେଇଯିବ, ଅଖଣ୍ଡ ସୌଭାଗ୍ୟବତୀ ହେବେ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।